ଆଜି ଆମେ ବନେଇବା ଆମ୍ବୁଲ ରାଇ। ଏବେ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠି ନେଇଯାଇଛି କିଛି ଆମ୍ବୁଲ, ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର, ଅଦା ରସୁଣ ସୋରିଷର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ, ଦହି। ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ଦେଇଛି। ମୁଁ ଏଠି ନେଇଯାଇଛି କିଛି ସୋରିଷ ତେଲ, ଶୁଖିଲା ଲଙ୍କା, କିଛି ସୋରିଷ, ଏଠି ଆମେ ପକେଇଦେବା ଭୃସୁଙ୍ଗ ପତ୍ର। ଆମେ ଏଠି ପକେଇଦେବା ଅଦା ରସୁଣ ସୋରିଷ ପେଷ୍ଟ। ତାକୁ ଧୀରେ ଧୀରେ ମିକ୍ସ କରିବା। ମୁଁ ଏଠି ଆଡ୍ କରିଛି କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମେ କିଛି ଦେଇଦେବା ତାକୁ ପାଣି ଆଉ ଭଲ ଭାବରେ ମିକ୍ସ କରିବା, ଯେମିତି ମସଲାଟି ନ ଲାଗେ। ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଭାଜିଦେବେ। କିଛି କିଛି ମିଠା ପାଇଁ ଆମେ ଗୋଟେ ଚାମଚ ଚିନି ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏବେ ଆମର କଷି ହେଇଯାଇଛି। ଆମେ ଦେବା ଏଇଠି ଆମ୍ବୁଲ। ତାକୁ ଆମେ ମିକ୍ସ କରିଦେବା ଆଉ ଟିକେ ପାଣି ଦେଇଦେବା। ଏବେ ତାକୁ ଟିକେ ସମୟ ସିଝିବାକୁ ଛାଡ଼ିଦେବା। ଝୋଳ ଟିକେ ମୋଟା ହେଇଗଲାନି, ଆମେ ତାକୁ ଓହ୍ଲେଇ ଦେବା। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆଡ୍ କରିବା ଆମେ ଦହି। ଏବେ ଥଣ୍ଡା ହେଇଯାଇଛି। ଏଠି ମୁଁ ଆଡ୍ କରିଛି କିଛି ଦହି। ଭଲ ଭାବେ ମିକ୍ସ କରିଦେବା ଦହିଟିକୁ। ଏଇଟା ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବୁଲ ରାଇ।